ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ମାଳମାଳ ନକଲି ଶିକ୍ଷକ, ଯାହାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜାଲ୍ ଶିକ୍ଷାଗତ ପ୍ରମାଣପତ୍ର ବଳରେ ପିଲାଙ୍କୁ ପଢ଼ାଉଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଏଭଳି ଜାଲ୍ ଶିକ୍ଷକଙ୍କୁ ନେଇ ପୁଣି ବଢ଼ିଛି ଚିନ୍ତା। ବୌଦ୍ଧ ଜିଲ୍ଲାରେ ପୁଣି ବାହାରିଲେ ନକଲି ଶିକ୍ଷକ। ଗତବର୍ଷ 50 ଜଣ ଶିକ୍ଷକ ଜାଲ୍ ଓଟିଇଟି ପାସ୍ ସାର୍ଟିଫିକେଟ୍ ଦେଖାଇ ଚାକିରି କରୁଥିବା ଧରାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ ଉଚ୍ଚ ନ୍ୟାୟାଳୟଙ୍କ ରିହାତି ଦେଶ ବଳରେ ଏପର୍ଯ୍ୟନ୍ତ ଚାକିରିରେ ରହିଛନ୍ତି। ବଳକା 41 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବର୍ତ୍ତମାନ ଆଉ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ୍ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଜଣାପଡ଼ିଛି। ଗତବର୍ଷ ବୌଦ୍ଧ ଜିଲ୍ଲାର କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ବିଭିନ୍ନ ବୋର୍ଡ ଓ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିବା ବେଳେ ଚଳିତ 2022 ମସିହାରେ ଏସବୁର ଯାଞ୍ଚ ବିବରଣୀ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀଙ୍କ ହସ୍ତଗତ ହୋଇଥିଲା। ଏହି 5 ଜଣଙ୍କ ପ୍ରମାଣପତ୍ର ଜାଲ୍ ଥିବା ଯୋଗୁଁ ଜିଲ୍ଲା ଶିକ୍ଷାଧିକାରୀ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଏହି 5 ଜଣ ଶିକ୍ଷକ ପୁନଃ ଯାଞ୍ଚ ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆବେଦନ କରିଛନ୍ତି ଏବଂ ପୁନଶ୍ଚ ଏମାନଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ସମ୍ପୃକ୍ତ ବୋର୍ଡ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ପଠାଯାଇଛି। ଏମାନଙ୍କ ବିରୁଦ୍ଧରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତରଫରୁ ଥାନାରେ ଏତଲା ଦିଆଯାଇଛି। ତେବେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ ଦାବି କରିଛନ୍ତି।
ଦ୍ୱାରା କ'ଣ ହେବ? ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପିଲାମାନଙ୍କୁ ସତ୍ ମାର୍ଗ ଦେଖାଇ ପାରିବେ ଏମାନେ ଯେଉଁମାନେ ଟ୍ରେଣ୍ଡ। ଏ ନନ୍ ଟ୍ରେଣ୍ଡ ଟିଚର ଗୁଡ଼ାକ ଏମାନଙ୍କର ସାର୍ଟିଫିକେଟ୍ ଫର୍ଜରୀ କରି ଏମାନେ ଯେଉଁ ଚାକିରି ଆତେଇଛନ୍ତି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ଆଗାମୀ ଦିନରେ ଅନ୍ୟ କୌଣସି ବ୍ୟକ୍ତି ଏଭଳି ସାହସ କରିବେ ନାହିଁ।
ନିଶ୍ଚିତ ଭାବରେ ଉପଯୁକ୍ତ ଆଇନ ଅନୁଯାୟୀ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏହାର ଉଚିତ ଜବାବ ଏଇ ଜନସାଧାରଣ ଦେବେ। ଯେହେତୁ ଉତ୍କଟ ବେକାରୀ ସମସ୍ୟା ଥିବା ସତ୍ତ୍ୱେ ଜଣେ ପାଠ ନ ପଢ଼ି ଚାକିରି କରିକିରି ଏଠି ଦରମା ନେବା ଏବଂ ତାଙ୍କ ପାଇଁ କିଛି ପେନାଲ କୋଡ଼ ଉପରେ ଆକ୍ସନ୍ ନ ନିଆଯିବା, ଏଥିପାଇଁ ଜଣାପଡ଼ୁଛି ଯେ ପ୍ରଶାସନ କେତେ ଦରଦ ତାଙ୍କ ପାଇଁ।
ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ପର୍ଯ୍ୟାୟକ୍ରମେ ଯାଞ୍ଚ ପାଇଁ ପଠାଯାଉଥିବା ସ୍ଥଳେ ଆହୁରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଯାଞ୍ଚ ହୋଇ ଆସିବା ବାକି ରହିଛି। ତେବେ ଜାଲ୍ ପ୍ରମାଣପତ୍ର ବଳରେ ଯେଉଁମାନେ ଶିକ୍ଷକତା କରି ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ ଦେବା ସହିତ ସେମାନେ ନେଇଥିବା ମୋଟା ଅଙ୍କର ଦରମାକୁ ମଧ୍ୟ କୋର୍ଟର ନିର୍ଦ୍ଦେଶକ୍ରମେ ଆଦାୟ କରାଯାଇପାରିବ ବୋଲି ଆଇନଜୀବୀ ମତ ଦେଇଛନ୍ତି। ତେବେ ପୁନଃ ଯାଞ୍ଚ ପାଇଁ ଯାଇଥିବା ଏହି 5 ଜଣଙ୍କ ରିପୋର୍ଟ ଆସିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଉଦୟନାଥ ମାଝୀ ପ୍ରକାଶ କରିଛନ୍ତି।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗୁରୁମାନେ ଯଦି ଜାଲ କରିକରି ସେମାନେ ଯଦି ଶିକ୍ଷକତା କରିବେ, ତାଠୁ ଆଉ ନିନ୍ଦନୀୟ ବିଷୟ କିଛି ନାହିଁ। ସେମାନେ ତ ତାଙ୍କର ତ ନିଜ ସ୍ୱାର୍ଥ ପାଇଁ ତ ସେମାନେ ଜାଲ ସାର୍ଟିଫିକେଟ୍ ଦେଇକିରି କରୁଛନ୍ତି, କିନ୍ତୁ ନାକା ଛାତ୍ରଙ୍କ ଭବିଷ୍ୟତ ପ୍ରତି ମଧ୍ୟ ସେମାନେ ଖେଳ ଖେଳୁଛନ୍ତି।
ସାର୍ଟିଫିକେଟ୍ ଇସ୍ୟୁ କରିଥିବା ସଂସ୍ଥା ଦ୍ୱାରା ଆମେ ପ୍ରମାଣ ପାଇଲୁ, ସେ ଅନୁସାରେ ଆମେ ତାଙ୍କୁ ଥାନାରେ ଏଫଆଇଆର୍ ଦେଇଛୁ, ଚାରିଛକ ଥାନା, ହରଭଙ୍ଗା ଥାନା ଏବଂ ବୌଦ୍ଧ ଥାନାରେ। ଏବଂ ସେ ଅନୁସାରେ ଆମେ ତିନି ଜଣ ଶିକ୍ଷକଙ୍କୁ ବହିଷ୍କାର କରିଛୁ ଚାକିରିରୁ। ଜଣେ ଶିକ୍ଷକ କୋର୍ଟରୁ ବେଲ୍ ଆଣି ସେ ତାଙ୍କର ରିଜାଇନ୍ କରି ଚାଲିଗଲେ। ଜଣେ ଶିକ୍ଷକ ଏବେ ଜେଲରେ ଅଛନ୍ତି। ଆଉ 2 ଜଣ ଶିକ୍ଷକଙ୍କୁ ଏବେ ଆମେ ଚାକିରିରୁ ବହିଷ୍କାର କରିଛୁ।
ଦିନକୁ ଦିନ ଶିକ୍ଷା ବିଭାଗରେ ବଢ଼ୁଥିବା ଏହି ଦୁର୍ନୀତିକୁ ନେଇ ଶିକ୍ଷାର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ଲାଗିସାରିଛି, ଯାହାର ଉତ୍ତର କୌଣସି ଶିକ୍ଷା ଅଧିକାରୀ ଦେବାରେ ଅସମର୍ଥ। କ'ଣ ବୌଦ୍ଧରେ ଥିବା ସମସ୍ତ ଜାଲିଆତି ଶିକ୍ଷକ ସାମ୍ନାକୁ ଆସିପାରିବେ ନା ଶିକ୍ଷା ବିଭାଗର ନିଶବ୍ଦ ଧ୍ୱନି ତଳେ ଚାପି ହୋଇ ରହିଯିବ, ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅବଦୁଲ ମହସିନ ଖାଁଙ୍କ ରିପୋର୍ଟ, Prameya news 7.com।